କରୋନା ପରେ ବଦଳୁଛି ବଲାଙ୍ଗୀର ସହରର ଚିତ୍ର। ସଂସ୍କୃତି ଓ ଲୋକକଳାରେ ଝଟକୁଛି ସହରର କାନ୍ଥବାଡ଼। ଚିତ୍ରକଳାରେ ବଣ୍ଟାଯାଉଛି ସଚେତନତା ବାର୍ତ୍ତା। କରୋନାରେ ଭାଙ୍ଗି ପଡ଼ିଥିବା ଅର୍ଥନୀତିକୁ ସୁଧାରିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ପଦକ୍ଷେପ। ଆଉ ଚିତ୍ରଶିଳ୍ପୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ସହରୀ ବିକାଶ ମିଶନ ଯୋଜନାରେ ଯୋଗାଇ ଦେଇଛନ୍ତି କାମ। ଫଳରେ ଚିତ୍ରଶିଳ୍ପୀଙ୍କ ରଙ୍ଗତୁଳିର ଯାଦୁରେ ସହରର କାନ୍ଥବାଡ଼ ସଂସ୍କୃତି, ପରମ୍ପରା, ଇତିହାସ, ଲୋକକଳା ଆଦି ଚିତ୍ର ମାଧ୍ୟମରେ ଜୀବନ୍ତ ହୋଇଛି।
ଏ କୋଭିଡ-19 ଯେନ୍ ଅସୁବିଧାରେ ଆମେ ସମ୍ମୁଖୀନ ହେଲୁ, ଏ ବ୍ୟୁଟିଫିକେସନ୍ ଦ୍ୱାରା ଆମମାନଙ୍କର ଯେଉଁ କାର୍ଯ୍ୟ ମିଳିଛି, କଲେକ୍ଟର ଆମକୁ ଦେଇଛନ୍ ମ୍ୟୁନିସିପାଲିଟି ଦ୍ୱାରା, ତାହା ଆମ ବେକାର ଆର୍ଟିଷ୍ଟମାନଙ୍କର ବସି ରହିଥିଲୁ, ଏବେ ଆମେ କିଛି ରୋଜଗାର କରିପାରୁଛୁ, ସେଥିଲାଗି ଖୁସି ଅଛୁ।
ଯେନ୍ ୱାଲ୍ ପେଣ୍ଟିଂ ହଉଛେ, ଏଇଟା ମ୍ୟୁନିସିପାଲିଟି ତରଫରୁ ହଉଛେ। ଆଉ ଏଇଟା ଆମର କଲଚର, ଏଗ୍ରିକଲଚର ଆଉ ବଲାଙ୍ଗୀରର ଆମର ଯେନ୍ ଲୋକନୃତ୍ୟ ଉପରେ ଏସବୁ ପେଣ୍ଟିଂ ମାନେ ହଉଛେ। ବଲାଙ୍ଗୀରର ସବୁ ପେଣ୍ଟର ମାନଙ୍କର ଲାଗି ଆମର ଯେନ୍ତା କରୋନା ଟାଇମ୍ରେ, ଲକଡାଉନ୍ ଟାଇମ୍ରେ ବସି ରହିଥିଲେ ଆର୍ଟିଷ୍ଟ ମାନେ, କିଛି ରୋଜଗାର ନି ହଉଥାଏ, ତ ତାଙ୍କର କିଛି ଜୀବିକାରେ ସହଯୋଗରେ ଆନବାର୍ ଲାଗି ଏଇଟା ବ୍ୟୁଟିଫିକେସନ୍ କାମଟା ଚାଲିଛି।
ଚିତ୍ର ମାଧ୍ୟମରେ ବଲାଙ୍ଗୀର ସହର ସବୁଜ ସୁନ୍ଦର ହୋଇଛି। ଆଉ ସହର ଦେବାଳୟ ଓ ଶିକ୍ଷାଳୟର କାନ୍ଥ ସଚେତନତା ବାର୍ତ୍ତା ବାଣ୍ଟୁଛି। ପ୍ରସିଦ୍ଧ ଶୈବପୀଠ ହରିଶଙ୍କର, ସମଲେଶ୍ୱରୀ, ପାଟଣେଶ୍ୱରୀ ମନ୍ଦିର କାନ୍ଥ ଏବେ ଜୀବନ୍ତ ଲାଗୁଛି। ତେବେ ବଲାଙ୍ଗୀର ସହରର 21ଟି ୱାର୍ଡରେ ଥିବା କାନ୍ଥକୁ ସୁନ୍ଦର କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ପୌରପାଳିକା ପକ୍ଷରୁ କୁହାଯାଇଛି।
ପେଣ୍ଟିଂ କରି କରି ତାଙ୍କୁ ରୋଜଗାର ବି ମିଳୁଛି, ତା ସହ ଆମର ଯେନ୍ ୱାଲ୍ ମାନେ ସୁନ୍ଦର ବି ଦେଖାଯାଉଛି, ଯଦି ସରକାର ଆଉ ଜିଲ୍ଲା ପ୍ରଶାସନ ତାକୁ କରୁଛି। ଏବଂ ଆଉ ଯେ ଆମର ଯେନ୍ ସଂସ୍କୃତି ଅଛି, ସେ ୱାଲ୍ ପେଣ୍ଟିଂ ଦ୍ୱାରା ଯଦି ଖାଲି ଯେ ସେମାନେ ଯେ ଚିତ୍ର, ସେମାନେ ଚିତ୍ର ବିଚିତ୍ର ନାଇଁ କରବାର୍ ହାପାଜାର୍ଲି, କିନ୍ତୁ ଗୋଟେ ସଂସ୍କୃତିକେ ନେଇକରି ସେ ୱାଲ୍ ପେଣ୍ଟିଂଟା ହେଉଛି, ଯାହାଦ୍ୱାରା ଆମର ସଂସ୍କୃତି ବି ସେଥିରେ ଦର୍ଶାଇକରି ଆମେ ସେଟା ଉପଭୋଗ କରିପାରମା, ଦେଖିପାରମା, ସୁନ୍ଦର ଲାଗୁଛି ସହରଟା।
ପ୍ରତ୍ୟେକ ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ନିର୍ଦ୍ଦେଶ ହେଇଛି ଏବଂ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟାରେ ଏଇଟା ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ମଧ୍ୟ ସେ ପ୍ରକ୍ରିୟାଟା ଚାଲିଛି। ଆଉ ସ୍ପେଶିଆଲି ଏହା ପାଇଁ ଆମେ Urban Wage Initiative Employment UWEI ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ ଥ୍ରୁରେ କରୁଛୁ। ତା ବାହାରେ କିଛି ଆମେ ଓନ୍ ଫଣ୍ଡରୁ ମଧ୍ୟ ଲଗେଇକି ବ୍ୟୁଟିଫିକେସନ୍ ପ୍ରକ୍ରିୟାଟା ଆମେ କରୁଛୁ।
ଦୀର୍ଘ ଦିନ ଧରି ଅନାବନା ଘାସରେ ଢାଙ୍କି ହୋଇଥିବା କାନ୍ଥ ଚିତ୍ରକଳାରେ ଜୀବନ୍ତ ହୋଇଥିବା ବେଳେ କରୋନା ସମୟରେ ଚିତ୍ରଶିଳ୍ପୀ କାମ ପାଇଁ ବେଶ୍ ଖୁସି ପ୍ରକାଶ କରିଛି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।